ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଦୀର୍ଘ 25 ବର୍ଷ ପରେ ଓଡ଼ିଶା ମାଟିରେ ବିଜୁବାବୁଙ୍କ ଡାକୋଟା ବିମାନକୁ ଭବ୍ୟ ସମ୍ବର୍ଦ୍ଧନା। ଆଖୁଆପଦାଠାରେ ସ୍ଥାନୀୟ ପାଣିକୋଇଲି ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ଆପଣଙ୍କ ପାଇଁ ହେଲେପିଙ୍ଗି ଗ୍ରୁପ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ଡାକୋଟାକୁ ଗତକାଲି ବିଳମ୍ବିତ ରାତି ସମୟରେ କଲିକତା ଦମଦମା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟରୁ ବାହାରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଭିମୁଖେ ଯାଉଥିବା ସମୟରେ ଆଖୁଆପଦାଠାରୁ ସ୍ଥାନୀୟ ପାଣିକୋଇଲି ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ପହଞ୍ଚି ଡାକୋଟା ବିମାନକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏକ ମୋଟରସାଇକେଲ ଶୋଭାଯାତ୍ରାରେ ପାଣିକୋଇଲି ଅଭିମୁଖେ ଆଣିଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାରା ଦେଇ ଶୋଭାଯାତ୍ରାରେ ବିମାନକୁ ଆଣିଥିଲେ। ଏହି ଡାକୋଟା ବିମାନଟି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୀବନୀ ସହିତ ଜଡ଼ିତ ଐତିହାସିକ କିମ୍ବଦନ୍ତୀ ମଧ୍ୟ ଯୋଡ଼ି ହୋଇଛି। ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅବା ଉପପ୍ରଧାନମନ୍ତ୍ରୀ ହୁଅନ୍ତୁ, ନେହେରୁଙ୍କ ପରାମର୍ଶକ୍ରମେ ତାଙ୍କୁ ଏହି ଜାହାଜ ଯୋଗେ ଅଣାଯାଇଥିଲା। ଆଜି ଏଭଳି ଏକ ମୁହୂର୍ତ୍ତରେ ଡାକୋଟା ପାଇ ଓଡ଼ିଶାବାସୀ ଖୁସି। ଦୀର୍ଘ 26 ବର୍ଷ ପରେ ବର୍ତ୍ତମାନ ଡାକୋଟା ଓଡ଼ିଶା ଫେରିଛି। 1997ରେ ବିଜୁବାବୁଙ୍କ ଦେହାନ୍ତ ପରେ ସମସ୍ତଙ୍କ ଭିତରେ ଥିଲା ଆଶଙ୍କା, କେବେ ଫେରିବ ଡାକୋଟା। ଡାକୋଟାକୁ ନେଇ ଅନେକ ବାଦବିବାଦ ମଧ୍ୟ ହୋଇଥିଲା। ବହୁ ପ୍ରତୀକ୍ଷା ପରେ ଆଜି ତାର ଅନ୍ତ ଘଟିଛି। ଏହି ଡାକୋଟାକୁ ଟ୍ରଲର ଯୋଗେ ଓଡ଼ିଶା ଅଣାଯାଇଛି। ଏହି ବିମାନର ମୁଖ୍ୟ ପାର୍ଟକୁ ଡିସମେଣ୍ଟଲିଂ ପାର୍ଟ ଦ୍ୱାରା ଅଣାଯାଇଥିଲା। ସୁରକ୍ଷା ବଳୟ ବ୍ୟବସ୍ଥା ଭିତରେ ଓଡ଼ିଶା ପୋଲିସ, ଯାଜପୁର ଟାଉନ୍, ଚଣ୍ଡିଖୋଲ ଆରଟିଓ, ଏମ୍ଭିଆଇ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଆଞ୍ଚଳିକ ପରିବହନ ଅଧିକାରୀ ନୀଳକଣ୍ଠ ପ୍ରଧାନ, ଚଣ୍ଡିଖୋଲ ଆରଟିଓ ସମ୍ବିତ କୁମାର, town traffic inspector Sumanta Patra, MVI Deepak Kumar Sethi, junior MVI Pradipta Kishore Behera, ଜାତୀୟ ରାଜପଥ ପେଟ୍ରୋଲିଂ ଅଫିସର ଅଶୋକ କୁମାର ବଳ, ସତ୍ୟରଞ୍ଜନ ପଣ୍ଡା, ପ୍ରଶାନ୍ତ କୁମାର ପ୍ରଧାନ, ଆମେ ଆପଣଙ୍କ ପାଇଁ ହେଲେପିଙ୍ଗି ଗ୍ରୁପର ସଦସ୍ୟ ଅଶୋକ କୁମାର ଦାସ, ତାରିଣୀ ପଟ୍ଟନାୟକ, ପ୍ରଦୀପ ମାଝୀ, ମନୋଜ ସାହୁ, ସଭିନ ପରିଡ଼ା, ଜନ୍ମୟ ବିଶ୍ୱାଳ, ଚିକନୁ ବେହେରା, ନିଧି ଦଳାଇ, ହରେକୃଷ୍ଣ ସାହୁ, ସୁବଳ ବେହେରା, ବିଶ୍ୱରଞ୍ଜନ ମହାପାତ୍ର ସମେତ ଶତାଧିକ ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମୁଁ ଆରଟିଓ ଚଣ୍ଡିଖୋଲ। ତ ଯେମିତି ମୋର ବନ୍ଧୁ କହିଲେ ଆଗରୁ କି ସେଟା ଆସୁଛି, ବାଇ ରୋଡ଼ ଆସୁଛି, ତାର ୱେରେ ଆସୁଛି, ଯେଉଁଟାକି ମ୍ୟୁଜିୟମ୍ ଯିବ, ମ୍ୟୁଜିୟମ୍ କ୍ରିଏଟ୍ ହେବ ଆମ ଆମ ଦାୟିତ୍ୱ ହିସାବରେ ଆମେ ତାକୁ ଅପ୍ ଟୁ କଟକ ଯାଏ ପହଞ୍ଚେଇବୁ। ଆଉ ଟ୍ରାଫିକ୍ ଯାହା ରହିଛି, ସେ ଟ୍ରାଫିକ୍ ବନ୍ଧୁମାନେ ଆମେ ଏନ୍ସିଓର କରିବୁ ସେଫ୍ଟି ଯେମିତି ତାର ଡେଷ୍ଟିନେସନ୍ ପହଞ୍ଚି ନାହିଁ। ସବୁ ଜିନିଷ ଷ୍ଟ୍ରିମଲାଇନ୍ ୱେରେ ଅଛି ଆଉ ଆମେ ବି ଆକ୍ଟିଭଲି ମନିଟର କରୁଛୁ, ତ ସେଫ୍ଲି ମୁଭମେଣ୍ଟ କରିବୁ।
Thank you.
ମୁଁ ନୀଳକଣ୍ଠ ପ୍ରଧାନ, ଆରଟିଓ ଯାଜପୁର। ମୋ ସହିତ ଅଛନ୍ତି ଆରଟିଓ ଚଣ୍ଡିଖୋଲ ଶ୍ରୀ ସମ୍ବିତ କୁମାର ମୋ ସହିତ ଅଛନ୍ତି। ଆମେ ଡାକୋଟାକୁ ଏଇଠି ରିସିଭ୍ କରିବୁ। ଭଦ୍ରକରୁ ଆସିଲେ ଆମେ ଏଇଠୁ ଯାଜପୁର ଜିଲ୍ଲା ଆରମ୍ଭ ହେବ। ଯାଜପୁର ଜିଲ୍ଲାର ଇଏରୁ ଆମେ ସମସ୍ତେ ଅପେକ୍ଷା କରିଛୁ। ଆସିଲା ପରେ ଆମେ ଅପ୍ ଟୁ କଟକ ମଙ୍ଗୁଳି ପର୍ଯ୍ୟନ୍ତ ନେଇକି ଛାଡ଼ିବାର ବ୍ୟବସ୍ଥା ରହିଛି। ଆମ ପାଖରେ ସମସ୍ତ ସେଫ୍ ପାସେଜ୍ ପାଇଁ ଆମେ ପୁରା ରାସ୍ତା ରଖିଛୁ। ସେ ଆସିଲେ ଆମେ କଡ଼ନ କରିକି ସାଥିରେ ଚାଲିବ।
Thank you, sir.
ଯାଜପୁରରୁ ଅଜିତ ସାହୁଙ୍କ ସହ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।